ଏଇଟା ହଉଛି କ'ଣ, ଆପଣମାନେ କମେଣ୍ଟରେ କହିବେ ୟାର ନାଁ କ'ଣ। ଆସିକି ସ୍କୁଲରେ ଛାଡ଼ିଲି, ଛାଡ଼ିଲା ପରେ ପିଙ୍କୁ ଭାଇ ଦୋକାନ ଯିବେ ବୋଲି ଆସିକି ପହଞ୍ଚିଲି। ଏଇଟା ହେଉଛି ପିଙ୍କୁ ଭାଇଙ୍କ ଘର। ମୁଁ ଏବେ ଆସି ବିଶ୍ୱ। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପୁରା 6ଟା ବେଳୁ ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆଜି ଗୋଟା ଆମ ରିଙ୍କିର ଗୋଟେ ଜରୁରୀ କାମ ଥିଲା, ଆସି ପହଞ୍ଚିଲି। କିନ୍ତୁ ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣ ଦେଖାଉଛି। ମୁଁ ଭାବୁଛି ଆପଣ କେବେ ଦେଖିନଥିବେ, ଟିଭି ଫିଭିରେ ଦେଖିଥିବେ, ଲାଇଭ୍ରେ ଦେଖିନଥିବେ। ମୁଁ ଲାଇଭ୍ରେ ଆପଣଙ୍କୁ ଦେଖାଉଛି। ଆଉ ଯିଏ ନାଁ ଜାଣିଛନ୍ତି ଆଉ କୋଉଠି କ'ଣ ଏଇଟା କରାଯାଏ, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ମାନେ ଦେଖିପାରୁଥିବେ ଟ୍ୟାଙ୍କ, ମାନେ ନାଁଟା ତ ମୁଁ ଏଠି ଲେଖା ହେଇଛି, ଛାଡ଼ନ୍ତୁ। ନାଁ ହେଉଛି ଟ୍ୟାଙ୍କ। ଏଇଟା ଟ୍ୟାଙ୍କର ବୋଲି ବୋଧେ କୁହନ୍ତି। ଟ୍ୟାଙ୍କ ଲେଖା ହେଇଛି ସେଠି। ଏଇଟା ଆମର ଆର୍ମି ବାଲାଙ୍କର ଯୁଦ୍ଧ କ୍ଷେତ୍ରରେ ୟୁଜ୍ କରାଯାଏ। କିନ୍ତୁ ଆପଣମାନେ ବି କମେଣ୍ଟ କରନ୍ତୁ, ମୁଁ ଭୁଲ ଭାଲ ନାଁ କହୁଛି କ'ଣ। ଜୁମ୍ କରି ଦେଖାଇ ଦେଉଛି ଆଉ ଟିକେ। ପିଲାମାନେ ଯାଉଛନ୍ତି, ମୋତେ ଭିଡ଼ିଓ ବନେଇବା ଖରାପ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହଉଛି କ'ଣ, ଆପଣମାନେ କମେଣ୍ଟରେ କହିବେ ୟାର ନାଁ କ'ଣ, ଏଇଟା କୋଉ ଜାଗାରେ କାମରେ ଲାଗେ। ଏଟା କୋଉ ଜାଗା? ୟାର ଚକା ଗୁଡ଼ା ଦେଖନ୍ତୁ। ତା ଉପରକୁ ଚଢିବା ମନା, ମୁଁ ସେଥିପାଇଁ ସାଇଡରୁ ଭିଡ଼ିଓ ଗୁଡ଼ା ବନଉଛି। ଏଠି ଦେଖିପାରୁଥିବେ ଲେଖା ହେଇଛି ଫଟୋ ଭିଡ଼ିଓ କରିବା ମନା।
ସବୁ ଏଇଠି ଦେଇଦଉଛୁ ନା କଣ?
କାମ ସରିଗଲା, ଆମେ ଏବେ ଯାଉଛୁ ସ୍କୁଲକୁ। ସ୍କୁଲରେ ରିଙ୍କିର ପୁଣି କ୍ଲାସ୍ ଅଛି। ପିଙ୍କୁ ଘର ପାଖରେ ପହଞ୍ଚିଲି। ପିଙ୍କୁ ଭାଇର ଗାଡ଼ିଟା ନେଇଥିଲି ମୁଁ, ମୋର ଗାଡ଼ିର ସମସ୍ୟା, ଏଇ ଗାଡ଼ିଟି ନେଇକି ଯାଇଥିଲି। ତାପରେ ସେଠୁ କାମ ସାରି କଲେଜରୁ ରିଙ୍କିକି ସ୍କୁଲରେ ଛାଡ଼ିଲି। ଛାଡ଼ିଲା ପରେ ପିଙ୍କୁ ଭାଇ ଦୋକାନ ଯିବେ ବୋଲି ଆସିକି ପହଞ୍ଚିଲି। ଏଇଟା ହେଉଛି ପିଙ୍କୁ ଭାଇଙ୍କ ଘର। ମୁଁ ଏବେ ଆସି ବିଶ୍ୱଦୀ ଗାଁରେ ପହଞ୍ଚିଲି। ଆଉ ପିଙ୍କୁ ଭାଇ ଖାଉଛନ୍ତି, ଖାଇସାରିଲା ପରେ ପୁଣି ଦୋକାନକୁ ଯିବୁ। ଆଉ ଦେଖିପାରୁଥିବେ, ଏଇଟା ପିଙ୍କୁ ଭାଇଙ୍କ ଘର। ସୁନ୍ଦର ଘରଟେ ବନେଇଛନ୍ତି ପିଙ୍କୁ ଭାଇ ଘର। ପିଙ୍କୁ ଭାଇ ଖାଇ ପିଇକି ପଳେଇ ଆସିଲା। ଆଇଲା ପରେ ଏଠି ବାଟରେ ଗଲାବେଳେ ବଜରଙ୍ଗବାଲିଙ୍କ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର ଦର୍ଶନ କରି ଏବେ ଯିବି ମୁଁ ପୁଣି ସ୍କୁଲ ଯିବି। ପ୍ରିନ୍ସିପାଲ ସାର୍ ଫୋନ କରିଥିଲେ। ଭଏସଟା ଭାରି ଖରାପ ଶୁଭା ହଉଛି ନା? ଶୀତ ଦିନ ଆରମ୍ଭ ହଉ ହଉ ପେଟ ଗରମ ହେଇ ଭଏସ ପଡ଼ିଯାଉଛି। ଆସି ସ୍କୁଲରେ ପହଞ୍ଚିଲି। ଦେଖୁଥିବେ ଆମ ସ୍କୁଲର ନୂଆ ଅଫିସ ସବୁ କାମ ହେଇଛି, ଡିଜାଇନଟା ଆପଣମାନେ ଦେଖିପାରୁଥିବେ। ଆଉ ବଢ଼ିଆ ଲାଗୁଛି କିନ୍ତୁ।